ଗଣାନାଂ ତ୍ୱା ଗଣପତିଗୁं ହବାମହେ, ପ୍ରିୟାଣାं ତ୍ୱା ପ୍ରିୟପତିଗୁं ହବାମହେ, ନିଧିनं त्वा ନିଧିପତିଗୁं ହବାମହେ। ର୍ବସୋ ମମ ଆହं ମଜାନି ଗର୍ଭଧମ୍ମା ତ୍ୱା ଭଜାସି ଗର୍ଭଧମ୍ମା। ॐ स्वस्ति न इन्द्र वृद्धश्रवाः, स्वस्ति न पुषः विश्ववेदाः, स्वस्ति नस्तार्क्ष्योऽरिष्टनेमिः, स्वस्ति नो बृहस्पतिर्दधातु।
ହେଉଛି ଆମର କଟକ ଜିଲ୍ଲାର ସମୁହ ବ୍ରତୋପନୟନ। ଇଏ ପ୍ରତ୍ୟେକ ଜିଲ୍ଲାରେ ଆମର ରାଜ୍ୟ ମହାସଭା ସମସ୍ତଙ୍କୁ ଅନୁମୋଦିତ କରିଛି ଯେ ପ୍ରତ୍ୟେକ ଜିଲ୍ଲାରେ ଯେଉଁ ଗରିବ ଅବହେଳିତ ବ୍ରାହ୍ମଣ ପିଲାମାନେ ରହିଯାଇଛନ୍ତି, ସେମାନଙ୍କୁ ମାନେ ମାଗଣାରେ ବ୍ରତୋପନୟନ କରାଯିବ। ତେଣୁ ଆଜି ଆମର ଏଇ କଟକ ଜିଲ୍ଲା ଭାଗ ନେଇଛି ଆଉ ଏଥିରେ 30 ପିଲାଙ୍କୁ ଆଜି ବ୍ରତୋପନୟନ କରାଯାଉଛି। ଏଥିରେ ରହିଛି କାର୍ଯ୍ୟକ୍ରମ ମାନେ ବ୍ରତୋପନୟନର ମଙ୍ଗଳପାକ, ତା ସହିତ ଦଶକର୍ମ ଓ ଉପନୟନ କର୍ମ, ବେଦାରମ୍ଭ କର୍ମ, ରୋଷଣୀ, ଏସବୁ ଆମର ସୁଚାରୁ ରୂପେ ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି, କରାଯାଉଛି।
ଯେଉଁ ବ୍ରତଘର ହେଉଛି, ବହୁତ ଖୁସି ଲାଗୁଛି। ଏ ବ୍ରତଘର ମାନେ କିଏ କେଉଁଠି ଘରେ କେତେବେଳେ କରୁଛନ୍ତି ନ କରୁଛନ୍ତି, କେତେ ଲୋକ ରହିଯାଉଛନ୍ତି। ତେଣୁ ଏଇଟା ଏ ସାମୂହିକ ହେବା ଦ୍ୱାରା ସମସ୍ତେ ଉପକୃତ ହେଉଛନ୍ତି ଏବଂ ସମସ୍ତେ ଖୁସି ପାଉଛନ୍ତି, ଶାନ୍ତି ପାଉଛନ୍ତି, ବ୍ରତ ହେଇପାରୁଛନ୍ତି।
କେତେ ପିଲା ଆସିଥିଲେ ଓ କେତେ ସଂଖ୍ୟକ ଲୋକ ଏଠି ଏକାଠି ହେଇଥିଲେ?
30-40 ପିଲା ଏଠି ବ୍ରତ ହେଉଥିଲେ ଆଜି।
କେତେ ଲୋକ ହେଇଥିଲେ? ସମାଗମ କେତେ ଲୋକ?
500 ହଜାର ଭିତରେ ହେଇଥିଲେ।
କେମିତି ଲାଗୁଛି ଏ ଯୋଉ କାର୍ଯ୍ୟକ୍ରମ?
ବହୁତ ବଢ଼ିଆ ଲାଗୁଛି, ବହୁତ ଭଲ ଲାଗୁଛି, ଆନନ୍ଦ ଲାଗୁଛି। ସମୂହ ଏକତ୍ରିତ ହେଇକି ସମସ୍ତେ ପରସ୍ପର ମିଶି ଯାଉଛୁ।
କୋଉ କୋଉ ଅନୁଷ୍ଠାନ ଆଦିରେ ଅଛି, କେମିତି କାର୍ଯ୍ୟକ୍ରମ?
ଦେଖନ୍ତୁ, ମହାସଂଘର ଆହ୍ୱାନ କ୍ରମେ କଟକ ଜିଲ୍ଲା ଦୈବିକ ବ୍ରାହ୍ମଣ ସଂଘ ଏହି କାର୍ଯ୍ୟକ୍ରମଟି ତୁଲାଉଛି ଏବଂ ଆମର ଏଠାରେ 30ଟି ପିଲାଙ୍କର ବ୍ରତୋପନୟନ କରାଯାଉଛି। ଯେତେ ସବୁ ଗରିବ ବ୍ରାହ୍ମଣ ଆମ ରାଜ୍ୟ ଭିତରେ ଯେତିକି ଆମକୁ
କୋଉ କୋଉ ଅଞ୍ଚଳରୁ ପିଲା ଆସୁଛନ୍ତି?
କଟକ ତ ନୁହଁ, କଟକ ପ୍ରତ୍ୟେକ ଜିଲ୍ଲାରୁ ବି ଆସିଛନ୍ତି। ପ୍ରତ୍ୟେକ ଜିଲ୍ଲାରୁ ଏଠିକି ଆସନ୍ତି, କେବଳ କଟକ ନୁହଁ। କଟକ ଜିଲ୍ଲା ସଂଗଠନ ଏଇଟାକୁ କାର୍ଯ୍ୟକ୍ରମ ପରିଚାଳନା କରୁଛି ଏବଂ ଓଡ଼ିଶାର ଅନୁକୋଣରୁ ଆମର ବିଭିନ୍ନ ବ୍ରାହ୍ମଣ ମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ଏଠାରେ ଆମର ସବୁ ପ୍ରକାର ସୁବିଧା କରାଯାଇଛି। ରେକି ମିଶନ ସହଯୋଗ କରୁଛି, ତା ସହିତ ଅଭିରାମ ପରମହଂସଙ୍କର ଯେଉଁ ମଠ ପରିଚାଳନା କମିଟି ସମସ୍ତେ ଏଠାରେ ଆମକୁ ସମ୍ପୂର୍ଣ୍ଣ ଭାବରେ ଆଶ୍ଚର୍ଯ୍ୟଜନକ ଭାବରେ ଏ ଜାଗାରେ ଆମକୁ ସମର୍ଥନ ଦେଉଛନ୍ତି।
ଅନନ୍ତ ନାଗରାଜେନ୍ଦ୍ର ବିଷ୍ଣୁ ଅନନ୍ତାଦି ଅଶୁକନାଗେଭ୍ୟ ନାଗପତ୍ରିଗଣେଭ୍ୟ ଭକ୍ତିଭୂତ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି।
ବ୍ରତର ମୋର ଏ ଭେଣେଇଙ୍କର ପୁଅ ହଠାତ୍ ବ୍ରତ ହେବ ବୋଲି ଯୋଜନା କରିବାରୁ କାଲି ସେ ହଠାତ୍ ରାତିରେ ଫାଇନାଲ୍ କରିକି ଏଠି ତାଙ୍କର ଯୋଗାଯୋଗ କରିକି ଏଠି ତାଙ୍କର ବ୍ରତ କଲେ ତାଙ୍କ ପୁଅକୁ। ଆଜ୍ଞା, ବହୁତ ବଢ଼ିଆ ନୀତିଗତିରେ କାମ ହୋଇଛି ଆଉ ବ୍ରାହ୍ମଣ ସମାଜ ପ୍ରତି ବହୁତ ଏ ଅନୁଷ୍ଠାନର ବହୁତ ଅବଦାନ ଅଛି, ଯେଉଁଟାକି ଆମର ଆଶ୍ରମ ଅଭିରାମ ବାବାଙ୍କ ଆଶ୍ରମ ଭିତରେ ଅନୁଷ୍ଠାନଟା ଆରମ୍ଭ ହେଉଛି, ଯେଉଁଟାକି ବହୁତ ବଢ଼ିଆ ପରିମାଣରେ ବି ବ୍ରତ ହେଇଛନ୍ତି ପିଲା। ଯେତିକି ପିଲା ବ୍ରତ ହେଇଛନ୍ତି, ତାଙ୍କର ସମସ୍ତଙ୍କର ଅନୁମତି ତାଙ୍କ ବାପା ମାଆଙ୍କର ବି ରହୁଛି, ତାଙ୍କ ପରିବାର ବନ୍ଧୁଗଣଙ୍କର ରହୁଛି।
ସବୁ ପିଲାମାନେ ତ ଘରେ ବ୍ରତ ହୁଅନ୍ତି, ଏଠି ବ୍ରତ ହେବାର କାରଣ କ'ଣ ରହିଛି କଟକ?
ଘରେ ଆଜ୍ଞା, ଘରେ ବ୍ରତ ହେଲେ ମାନେ ସାଧାରଣ ମଣିଷ ବ୍ରତ କରିବା ପାଇଁ ବହୁତ କଷ୍ଟକର, ଯେଉଁଟାକି ଗୋଟେ ବ୍ରତ ଘର କଲେ ଅତି କମ୍ଟା 3 ଲକ୍ଷରୁ 4 ଲକ୍ଷ ଟଙ୍କା ଖର୍ଚ୍ଚ ଅବିକା ବଜେଟ୍ ନେଇକି, ଯେଉଁଟାକି ମାଗଣାରେ କାମ ହେଉଛି, ଯେଉଁଟାକି ଅନୁଷ୍ଠାନ ତରଫରୁ ସହଯୋଗ ମିଳୁଛି, ଯେଉଁଟାକି ଲୋକ ଶାନ୍ତିରେ କରିପାରୁଛନ୍ତି ବ୍ରତ ଉପନୟନ।